ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଜେଏମ୍ ଓଡ଼ିଆ ଚ୍ୟାନେଲ୍ ଦେଖୁଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ମହାନାମରେ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୁନର୍ବାର ମୁଁ ଆଜି ବାଇବେଲରୁ ଆଉ ଗୋଟିଏ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି, ଯାହାକି ବର୍ତ୍ତମାନ ଦୁନିଆରେ ଏହି ପ୍ରକାର ଭାବରେ ଚାଲିଛି ଯେ ଯାହା ପୁରୁଷର ତାହା ସ୍ତ୍ରୀ ବ୍ୟବହାର କରୁଛି, ଆଉ ଯାହା ସ୍ତ୍ରୀର ତାହା ପୁରୁଷ ବ୍ୟବହାର କରୁଛି, ଆଉ ଯାହା ସ୍ତ୍ରୀର ଯାହାକି ପୁରୁଷ ବ୍ୟବହାର କରିବା ଅନୁଚିତ ଅଟେ ତାହା ପୁରୁଷ ବ୍ୟବହାର କରୁଛି, ଆଉ ଯାହା ପୁରୁଷର ଯାହାକି ସ୍ତ୍ରୀ ବ୍ୟବହାର କରିବା ଅନୁଚିତ ଅଟେ ତାହା ସ୍ତ୍ରୀ ବ୍ୟବହାର କରୁଛି। ଏହା ଏକ ମନୁଷ୍ୟ ଜାତି ପାଇଁ କଳଙ୍କର ବିଷୟ ଅଟେ ବା ପୁରୁଷ ଓ ନାରୀର ଅଗୌରବଜନକ ବିଷୟ ଅଟେ। ଆଉ ଯାହାକୁ ଈଶ୍ୱର ମନା କରନ୍ତି, ମନୁଷ୍ୟ ତାକୁ କରି ସେ ଈଶ୍ୱରଙ୍କର ଘୃଣ୍ୟ ମନୁଷ୍ୟ ସାଜୁଛି ଆଉ ଈଶ୍ୱରଙ୍କର ଅଗୌରବର କାରଣ ହେଉଛି। ଆଜି ସେଇ ବିଷୟ ନେଇ ମୁଁ ଆଜି ଆପଣମାନଙ୍କୁ ବାଇବେଲରୁ ଗୋଟିଏ ଅଂଶ ପ୍ରକାଶ କରିବି, ଯାହାକି ସ୍ତ୍ରୀମାନେ କ'ଣ ପୁରୁଷର ବସ୍ତ୍ର ପିନ୍ଧିବା ଉଚିତ ଅଟେ କି, କିମ୍ବା ପୁରୁଷ କ'ଣ ସ୍ତ୍ରୀର ବସ୍ତ୍ର ପିନ୍ଧିବା ଉଚିତ ଅଟେ କି, ସେ ବିଷୟକୁ ନେଇ ବାଇବେଲ ଆମମାନଙ୍କୁ କ'ଣ କହେ, ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ ପ୍ରକାଶ କରିବି। ଆସନ୍ତୁ ଆମେ ଦେଖିବା। ଦ୍ୱିତୀୟ ବିବରଣ ତାର 22 ପର୍ବର 5 ପଦରେ ଲେଖା ଅଛି ଯେ ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, କିମ୍ବା ଯାହା ସ୍ତ୍ରୀର ତାହା ପୁରୁଷ ପିନ୍ଧିବ ନାହିଁ, ବା ପୁରୁଷର ବସ୍ତ୍ର ସ୍ତ୍ରୀ ପିନ୍ଧିବ ନାହିଁ କିମ୍ବା ସ୍ତ୍ରୀର ବସ୍ତ୍ର ପୁରୁଷ ପିନ୍ଧିବ ନାହିଁ। ଆଉ ଯେଉଁମାନେ ପିନ୍ଧନ୍ତି ସେମାନେ ପରମେଶ୍ୱରଙ୍କର ଘୃଣାସ୍ପଦ ବ୍ୟକ୍ତି ଅଟନ୍ତି ବୋଲି ସେ ସ୍ଥାନରେ ଲେଖା ଅଛି। ବର୍ତ୍ତମାନ ଦୁନିଆରେ ଏହି ପ୍ରକାର ଚାଲିଛି ଯେ ସ୍ତ୍ରୀମାନେ ପୁରୁଷମାନଙ୍କ ସାର୍ଟ ପିନ୍ଧନ୍ତି, ପୁରୁଷମାନଙ୍କର ପ୍ୟାଣ୍ଟ ପିନ୍ଧନ୍ତି, ଏମିତିକି ପୁରୁଷମାନେ ଯେଉଁ ଜିନ୍ ପିନ୍ଧନ୍ତି ସ୍ତ୍ରୀମାନେ ସେଇ ଜିନ୍ ପିନ୍ଧି ବୁଲନ୍ତି, ଯଦ୍ୱାରା ପରମେଶ୍ୱରଙ୍କର ଈଶ୍ୱରଙ୍କର ଅଗୌରବ ହେଉଛି। ଆଉ ଈଶ୍ୱର ଯାହା କରିବା ପାଇଁ ମନା କରିଛନ୍ତି ତାହା ମନୁଷ୍ୟ କରି ସେ କି ପ୍ରକାର ଈଶ୍ୱରଙ୍କର ଅଗୌରବର କାରଣ ହେଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏମିତିକି ପୁରୁଷମାନେ ମଧ୍ୟ ନାରୀମାନଙ୍କର ଶାଢ଼ୀ ବୋଲନ୍ତୁ କିମ୍ବା ନାଇଟି ବୋଲନ୍ତୁ କିମ୍ବା ଯେକୌଣସି ସ୍ତ୍ରୀର ବସ୍ତ୍ର ରହିଛି, ପୁରୁଷମାନେ ମଧ୍ୟ ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ କି ବ୍ୟବହାର କରନ୍ତି, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବ୍ୟବହାର କରନ୍ତି ଏବଂ ଈଶ୍ୱରଙ୍କର ଗୌରବର କାରଣ ଅଟନ୍ତି। ଏଣୁ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରେ, ଆମେମାନେ ଖ୍ରୀଷ୍ଟିଆନ ଅଟୁ, ଖ୍ରୀଷ୍ଟଙ୍କର ପରିଚୟ ପାଇଛୁ, ଖ୍ରୀଷ୍ଟଙ୍କୁ ଜାଣିଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛୁ। ଏଣୁ ଆମେମାନେ କେବେ ବି ତାଙ୍କ ବାକ୍ୟକୁ ଅମାନ୍ୟ କରିବା ନାହିଁ, କାରଣ ଈଶ୍ୱରଙ୍କ ବାକ୍ୟ ଯାହା ବିରୋଧ କରେ, ଯଦି ଆମେମାନେ ତାହା କରୁଛୁ ତାହେଲେ ଆମେମାନେ ଜାଣିବା ଦରକାର ଯେ ଆମେମାନେ ପାପ କରୁଛୁ, ଈଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କରୁଛୁ ଆଉ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କରୁଛୁ। ଏଣୁ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ଭଲ ସକାଶେ ବା ଆପଣମାନଙ୍କର ଗୌରବ ପାଇଁ ଏବଂ ପ୍ରଭୁଙ୍କ ଗୌରବ ପାଇଁ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରେ ଯେ ଦୟାକରି କେହି ମଧ୍ୟ ନିଜ ନିଜର ଝିଅମାନଙ୍କୁ ପୁରୁଷମାନଙ୍କର ସାର୍ଟ କିମ୍ବା ପ୍ୟାଣ୍ଟ ପିନ୍ଧାନ୍ତୁ ନାହିଁ, କିମ୍ବା କୌଣସି ମହିଳା ମଧ୍ୟ ସାର୍ଟ ପିନ୍ଧିବା ଅନୁଚିତ ଅଟେ, କିମ୍ବା ପୁରୁଷମାନେ ବ୍ୟବହାର କରୁଥିବା ପ୍ୟାଣ୍ଟ ପିନ୍ଧିବା ଅନୁଚିତ ଅଟେ। ଏହା ପ୍ରଭୁଙ୍କର ଅଗୌରବର କାରଣ ଅଟେ ଆଉ ପ୍ରଭୁ ଏହାକୁ ଘୃଣା କରନ୍ତି। ଯେଉଁ ନାରୀ ସେ ପୁରୁଷର ବସ୍ତ୍ର ପିନ୍ଧେ, ପରମେଶ୍ୱର ତାଙ୍କୁ ଘୃଣା କରନ୍ତି। ଆଉ ଯେଉଁ ପୁରୁଷ ନାରୀର ବସ୍ତ୍ର ପରିଧାନ କରେ, ତାକୁ ପରମେଶ୍ୱର ଘୃଣା କରନ୍ତି। ଏଣୁ ଆପଣମାନେ କ'ଣ ଈଶ୍ୱରଙ୍କର ଘୃଣାଜନକ ବ୍ୟକ୍ତି ହେବା ପାଇଁ ଚେଷ୍ଟା କରୁଛନ୍ତି କି, ନା ପରମେଶ୍ୱରଙ୍କର ପ୍ରିୟପାତ୍ର ହେବାକୁ ଚେଷ୍ଟା କରୁଛନ୍ତି? ଏଣୁ ବର୍ତ୍ତମାନ ଜଗତ ଯେଉଁ ପ୍ରକାର ଢାଞ୍ଚାରେ ଚାଲିଛି ଯେ ନାରୀ କିଛି ଦେଖେ ନାହିଁ, ସେ ପୁରୁଷର କ'ଣ ଆଉ ସ୍ତ୍ରୀର କ'ଣ ସେ ତାହା ଦେଖେ ନାହିଁ, ସେ ଯାହା ପାରେ ତାହା ପରିଧାନ କରେ, ପିନ୍ଧେ। ଆଉ ପୁରୁଷମାନେ ମଧ୍ୟ ନାରୀର କ'ଣ ଆଉ ପୁରୁଷର କ'ଣ ତାହା ଆଲୋଚନା କରନ୍ତି ନାହିଁ, ବୁଝନ୍ତି ନାହିଁ, ସେମାନେ ମଧ୍ୟ ପରିଧାନ କରନ୍ତି। ଏହା ହେଉଛି ଈଶ୍ୱରଙ୍କର ଅଗୌରବର କାରଣ ଅଟେ। ଏଣୁ ପ୍ରିୟ ମୋର ବାପା ମା, ଭାଇ ଭଉଣୀମାନେ, ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଦୟାକରି କେହି ମଧ୍ୟ ନିଜ ନିଜର ପିଲାମାନଙ୍କୁ, ନିଜ ନିଜର ଝିଅମାନଙ୍କୁ କିମ୍ବା ନାରୀମାନେ କୁହନ୍ତୁ, କେହି ମଧ୍ୟ ସାର୍ଟ ପିନ୍ଧନ୍ତୁ ନାହିଁ ଏବଂ ପୁରୁଷମାନେ ଯେଉଁ ଭାବରେ ପ୍ୟାଣ୍ଟ ପିନ୍ଧନ୍ତି ପୁରୁଷମାନଙ୍କର ଅଟେ, ଆଉ ଜିନ୍ କୁହନ୍ତୁ, ଏହା ମଧ୍ୟ ପୁରୁଷମାନଙ୍କର ଅଟେ। ଏଣୁ କୌଣସି ନାରୀମାନେ ମଧ୍ୟ ଜିନ୍ ପିନ୍ଧିବା ଅନୁଚିତ ଅଟେ କିମ୍ବା ପୁରୁଷମାନଙ୍କ ଭଳିଆ ପ୍ୟାଣ୍ଟ ପିନ୍ଧିବା ଅନୁଚିତ ଅଟେ। ଆଉ ନାରୀମାନଙ୍କ ସକାଶେ ବିଭିନ୍ନ ପ୍ରକାର ଆଇଟମ୍ର ବସ୍ତ୍ର ଗୁଡ଼ିକ ପ୍ରସ୍ତୁତ କରାହେଇଛି। ଦୟାକରି ନାରୀମାନେ ସେହା ପିନ୍ଧିବା ହେଉଛି ଉଚିତ ଆଉ ତାହା ନାରୀମାନଙ୍କ ସକାଶେ ପ୍ରସ୍ତୁତ ହେଇଛି। ଏଣୁ ନାରୀମାନେ ତାହା ପିନ୍ଧିବା ଆବଶ୍ୟକ। ଆଉ ଯେଉଁ ଜିନ୍ ପ୍ୟାଣ୍ଟ ଏବଂ ସାର୍ଟ କୁହନ୍ତୁ, ଏହା ପୁରୁଷମାନଙ୍କର ପରିଧାନ ସକାଶେ ପ୍ରସ୍ତୁତ କରାଯାଇଛି। ଏଣୁ ପୁରୁଷମାନେ ତାହା ପରିଧାନ କରିବା ଆବଶ୍ୟକ ଅଟେ। ଆଉ ଦୟାକରି ଏ ବିଷୟକୁ ଧ୍ୟାନ ରଖି ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିଜ ନିଜ ପାଇଁ, ନିଜ ନିଜର ପିଲାମାନଙ୍କ ପାଇଁ କ'ଣ ପିନ୍ଧିବା ଉଚିତ, କ'ଣ ପିନ୍ଧିବା ଅନୁଚିତ, ଝିଅମାନେ କ'ଣ ପିନ୍ଧିବା ଉଚିତ, ପୁରୁଷମାନେ କ'ଣ ପିନ୍ଧିବା ଉଚିତ, ତାହା ଜାଣି ନିଜର ବସ୍ତ୍ରକୁ ପିନ୍ଧିବା ପାଇଁ ଏବଂ ପ୍ରଭୁଙ୍କର ଗୌରବର କାରଣ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।